ଲୋକସଭା ବାଚସ୍ପତି ଅଭିମାନ କରିଛନ୍ତି। ବିରୋଧୀ ଗୃହକୁ ଆସିବାକୁ ଡାକୁଛନ୍ତି। ବାଚସ୍ପତିଙ୍କୁ ସାଂସଦଙ୍କ ମୁରବୀ ବୋଲି କହିଲା କଂଗ୍ରେସ। ବିଜେପି କହିଲା ବିରୋଧ କରି ବିରୋଧୀ ଦେଉଛନ୍ତି ଖରାପ ସନ୍ଦେଶ। ଗୃହ ହୋଇପାରୁନାହିଁ ସ୍ୱାଭାବିକ। ନିତି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସାଧାରଣ ଲୋକଙ୍କ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ପରଠୁ ଗୋଟିଏ ଦିନ ବି ଉଭୟ ଲୋକସଭା ଏବଂ ରାଜ୍ୟସଭା ସ୍ୱାଭାବିକ ଭାବରେ ଚାଲିପାରିନି। ଏକ ଆକଳନ ଅନୁସାରେ ଯଦି ଗୃହକାର୍ଯ୍ୟ ଠିକ୍ଠାକ୍ ଅତି କମରେ 6 ଘଣ୍ଟା ଚାଲେ, ତାହେଲେ ପ୍ରାୟ 9 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏବେ ଗୃହ ସ୍ୱାଭାବିକ ନ ହେବା କାରଣରୁ ସାଧାରଣ ଲୋକଙ୍କ ସେଇ ଅର୍ଥ ବର୍ବାଦ ହେଉଛି। ତେବେ ସେ ଯାହା ବି ହେଉନା କାହିଁକି, ବିଗତ ଦିନମାନଙ୍କରେ ମଣିପୁର ପ୍ରସଙ୍ଗ ଏବଂ ଦିଲ୍ଲୀ ଅଧ୍ୟାଦେଶ ବିଷୟକୁ ନେଇ ସଂସଦରେ ଉଭୟ ଶାସକ ଏବଂ ବିରୋଧୀ ଯେଉଁଭଳି ପରସ୍ପର ବିରୋଧୀ ଆଚରଣ କରୁଛନ୍ତି, ସେହି କାରଣକୁ ନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା କ୍ଷୁବ୍ଧ ହୋଇଯାଇଛନ୍ତି। ଗତ 2 ଦିନ ହେଲା ସେ ସଂସଦକୁ ଆସୁଛନ୍ତି ସତ, ମାତ୍ର ଗୃହ କାର୍ଯ୍ୟ ପରିଚାଳନା କରୁନାହାନ୍ତି। ଗୁରୁବାର ମଧ୍ୟ ସେହି କଥା ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହର ଅଧ୍ୟକ୍ଷତା କରିଥିଲେ ବାଚସ୍ପତି ପ୍ୟାନେଲରେ ଥିବା ସାଂସଦ ରାଜେନ୍ଦ୍ର ଅଗ୍ରୱାଲ। ତେବେ ଗୃହକୁ ସେ ଆସିବା ମାତ୍ରେ ଏକ ଅଜବ କଥା ଦେଖିବାକୁ ମିଳିଥିଲା। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ବାଚସ୍ପତି ଓମ୍ ବିର୍ଲା ଗୃହକୁ ଆସି ଲୋକସଭା ପରିଚାଳନା କରନ୍ତୁ ବୋଲି ଅନୁରୋଧ କରିଥିଲେ। ବାଚସ୍ପତିଙ୍କୁ ସେ ସବୁ ସାଂସଦଙ୍କ ମୁରବୀ ବୋଲି କହିବା ସହ ଏହି ବାର୍ତ୍ତା ତାଙ୍କ ନିକଟକୁ ପହଞ୍ଚାଇ ଦେବା ଲାଗି ଚେୟାରଙ୍କୁ ନିବେଦନ କରିଥିଲେ।
शुरू होते हैं तो हम हमारे स्पीकर साहब को हम पीठ में देखना चाहते हैं। पीठासीन स्पीकर हो, ये हमारा मांग है, क्योंकि सर रोजाना सर सारे सदन ये स्पीकर साहब से मुरीद है।
ओके, ठीक है। Now
हमें सारे सदन की हर मेंबर speaker साहब से मुरीद है, ये मैं बड़े दावे के साथ कह सकता हूँ।
okay, जी।
सर स्पीकर साहब को बुलाइए और पीठासीन कीजिए, जो भी है हमारे आपस में जो भी है मसला हम समाधान कर लेंगे।
जी। Question number 201.
ବିଜେପି ଏନେଇ ବିରୋଧୀଙ୍କୁ ଦୋଷ ଦେଉଛି। ଆରମ୍ଭରୁ ଅଯଥା କଥାକୁ ନେଇ ବିରୋଧୀ ଅଡ଼ି ବସିଛନ୍ତି ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି।
ये क्या है, ये अधीर रंजन चौधरी का, मल्लिकार्जुन खड़गे जी का, ऐसे जब से सदन शुरू हुआ है तब से लेकर सदन चलने नहीं दे रहे हैं। तो शुरुआत के दिन से जितना भी हमने स्वयं माननीय राजनाथ सिंह ने रिक्वेस्ट किया, हमने इनफॉर्मल बातों में हम भी रिक्वेस्ट किया है, चलने नहीं दे रहा है। तो जहाँ तक मेरा बिल था राज्यसभा में, मैं इधर नहीं था, लेकिन जहाँ तक मुझे समझ आया है ओवरऑल जो सिचुएशन में ये चलाने नहीं देते हैं, ऐसे एक माहौल क्रिएट किया तो एडजर्न हुआ है।
ଭାରତୀୟ ସଂସଦୀୟ ଇତିହାସରେ ବୋଧହୁଏ ପ୍ରଥମ ଥର ପାଇଁ ଜଣେ ବାଚସ୍ପତି ଅଭିମାନ କରିଥିବାର ଦେଖିବାକୁ ମିଳିଛି। ବାଚସ୍ପତି ଗୃହକୁ ଆସିବେ କି ନା ତାହା ତ ଜଣା ନାହିଁ, ମାତ୍ର ଶାସକ ଏବଂ ବିରୋଧୀ ପକ୍ଷ ଏହି ବିଷୟକୁ ନେଇ ମଧ୍ୟ ରାଜନୀତି କରିବା ଆରମ୍ଭ କରିଦେଇଛନ୍ତି। Bureau report, Odisha reporter.